ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ତେବେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ରାଜ୍ୟରେ ଗତି ଶ୍ରମିକ ରୂପେ ଖଟାଉଛନ୍ତି। ଅଙ୍ଗନବାଡ଼ିରେ ଶିଶୁ ସେବା ଯତ୍ନ, ମମତା କାର୍ଯ୍ୟକ୍ରମ, କିଶୋରୀ କାର୍ଯ୍ୟକ୍ରମ, ଭୋଟର ଲିଷ୍ଟ ପ୍ରସ୍ତୁତ, ସ୍ୱାସ୍ଥ୍ୟ ସେବା ଓ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଦିନକୁ ଦିନ ପ୍ରାୟ 18 ଘଣ୍ଟିଆ ପରିଶ୍ରମ କରୁଛନ୍ତି। ତେବେ ତାରି ତୁଳନାରେ ମାସିକ ମାତ୍ର 7000 ପାରିଶ୍ରମିକ ପାଉଛନ୍ତି। ତେବେ ପାରିଶ୍ରମିକ ବୃଦ୍ଧି ପାଇଁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିବା ଫଳରେ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ ଏକ ବର୍ଷ ହେଲା ପ୍ରତିଶ୍ରୁତି ଦେଇ ଆସୁଥିଲେ ମଧ୍ୟ ଏହାର ପାଣିର ଗାର ହୋଇଛି। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ କର୍ମୀମାନଙ୍କ ପାରିଶ୍ରମିକ ବୃଦ୍ଧି ଘୋଷଣା କରୁଛନ୍ତି। ରାଜ୍ୟରେ ପ୍ରାୟ ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଦୁର୍ଦ୍ଦଶା ସହ ଜୀବନଯାପନ କରୁଛନ୍ତି। ତେବେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କର ଦରମା ବଢ଼ିବା ନେଇ ଘୋଷଣା କରିଛନ୍ତି ବିଜେଡି ନେତା ପାଣ୍ଡିଆନ। ଦରମା ବଢ଼ିବା ବୋଲି ରାୟଘରରେ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ରାଜ୍ୟ ସରକାର ଦରମା ବଢ଼ାଇବେ ବୋଲି ଘୋଷଣା କରିଛନ୍ତି। ତେବେ ଖୁବ୍ ଶୀଘ୍ର ଦରମା ବୃଦ୍ଧି କରିବେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ ଯେ 10 ଦଫା ଦାବିରେ ନିଜର ହକ୍ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଶା ମଧ୍ୟ ବିକ୍ଷୋଭ କରିଥିଲେ। ସରକାରୀ କର୍ମଚାରୀର ମାନ୍ୟତା ସହିତ ସମାନ କାମକୁ ସମାନ ଦରମା ଅନେକ ଦାବି ରହିଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଜଲ୍ଦି ଅଙ୍ଗନବାଡ଼ି ଦିଦିଙ୍କର ସମସ୍ତ ଦାବି ପୂରଣ କରିବେ ବୋଲି କୁହାଯାଉଛି। ନିର୍ବାଚନ ପୂର୍ବରୁ ସେମାନଙ୍କର ସମସ୍ତ ଦାବି ହେବ ପୂରଣ।